ପୋଲିସ ଅଫିସର ଏତେ ଭୟ କରୁଛୁ? ଆରେ ବାକି ତ ବାକି, ସେଗୁଡ଼ା ସବୁ ଘଟଣା ମୁଁ ଭୁଲି ଯାଇଛି। ସେ ଘଟଣା ମନେ ପକେଇ ତୁ ତ ଭୟଭୀତ।
ଏଇଥିପାଇଁ ଭୟଭୀତ ହଉଛି ଯେ ସେ ଝିଅର ମର୍ଡର କେସଟା ଯଦି କୌଣସି ପରିସ୍ଥିତିରେ ରିଓପନ ହେଇଯାଏ, ତାହେଲେ ତ ତୁ ଜେଲ୍ ଯିବୁ, ମୋ ଜେଲ୍ ଯିବା ସହିତ ମୋ ଚାକିରି ବି ଯିବ।
ଆରେ ସାଙ୍ଗ, ସେ କେସ୍ ଅଲରେଡି କ୍ଲୋଜ।
Not close. କୌଣସି ପରିସ୍ଥିତିରେ ସେ କ୍ଲୋଜ ଫାଇଲଟା ରିଓପନ ହେଇପାରେ।
କିଏ ଓପନ କରିବ?
ତୋ ଶଳା ଭାଉଜ। ତୁ ବୋଧେ ଜାଣିନୁ, ତୁ ବୋଧେ ଜାଣିନୁ, ତ ଚତୁର୍ଥୀ ଦିନ ରାତିରେ ଯୋଉ ଝିଅକୁ ଆମେ ତୋ ଛାତ ଉପରେ ରେପ୍ କରି ମର୍ଡର କରିଥିଲୁ, ତା ସାନ ଭଉଣୀ ଏବେ ତୋ ଶଳା ଭାଉଜ।
ତାମାନେ କାହାଣୀ?
ହଁ, କାହାଣୀ ତା ଶ୍ୱଶୁର ଘରେ ଯୋଉ କାହାଣୀ ଶୁଣେଇଛି ସେଇଟା ଅଚିହ୍ନା କାହାଣୀ ନୁହେଁ। ଆଉ ସେ କାହାଣୀ ଭିତରେ ଆଉ ଗୋଟେ କାହାଣୀ ଲୁଚି ରହିଛି।
କଣ ସେ କାହାଣୀ? ସେ କାହାଣୀ ମୁଁ ଜାଣିବା ଦରକାର।
ଆଉ ଶୁଣୁ, ସେ ଝିଅଟା ମରିଯାଇଛି ବୋଲି ଭାବି ଆମେ ଫିଙ୍ଗି ଦେଇଥିଲୁ। ପ୍ରକୃତରେ ସେ ଝିଅଟା ମରିନଥିଲା, ବଞ୍ଚିଥିଲା।
ତାହେଲେ?
ତାହେଲେ ଆହୁରି ଶୁଣୁ।
ଆରେ ରେ, କଥା ତାହେଲେ ଏଠି, ତାହେଲେ ତ ମୁସ୍କିଲ ହେଇଯିବ। ଯଦି କପିଳା ପୋଲିସ ଆଗରେ ସବୁ କଥା ମାନିଯିବ?
ନା, ଆମେ ବର୍ବାଦ ହେଇଯିବା। କରିବ। ବୁଝିଆ ବୁଝିରେ କିଛି ଚିନ୍ତା କର, କଣ କରିବା?
କଣ କରିବା, କଣ କରିବା? କପିଳାକୁ ସବୁଦିନ ପାଇଁ ଶେଷ କରିଦେବା।
ଭୁଲ ନା ହାଫ?
ଓ, ଏତେ ଦିନ ପର୍ଯ୍ୟନ୍ତ କପିଳା ବଞ୍ଚିଥିବ, ଆମ ମୁଣ୍ଡରେ ଖାରୁଆ ଖଣ୍ଡା ଝୁଲୁଥିବ।
ଟେନସନ ନେନା। ଏବେ ଆମର ଗୋଟାଏ କାମ, ସେ କପିଳା ଦାସର ମାରା।
ବାଃ, ବାଃ, ବାଃ! ତମମାନଙ୍କୁ ତ ମଣିଷ ନୁହଁ, ଦେବତା କୁହାଯିବ।
କମଲ, ତୁ?
ହଁ, ମୁଁ। ଆଉ ମୁଁ ଦେଖିବି ତମେ କପିଳା ଦେହରେ କେମିତି ଆଙ୍ଗୁଠି ଦଉଛ।
କେବେ? ପୁଣି ମୋ ସହିତ? ଯାଉଛୁ ମୋ କୃଷ୍ଣା କୃଷ୍ଣା କୁମାର, ମୋ ସହିତ ଚ୍ୟାଲେଞ୍ଜ କଲେ ମୁଁ ତତେ କରିଦେବି ଚୁରମାର।
ଖାଲି ଚ୍ୟାଲେଞ୍ଜ ନୁହେଁ, ଓପନ ଚ୍ୟାଲେଞ୍ଜ। ଏମିତିରେ ତ ମୁଁ ସହଜରେ ଛାଡ଼ିବିନି। ଗୋଟେ ଝିଅକୁ ବଳାତ୍କାର କରି ମର୍ଡର କଲା ଅପରାଧରେ ମୁଁ ତମକୁ ଫାଶୀ ଖୁଣ୍ଟରେ ଝୁଲେଇବାଟା ଫାଇନାଲ।
କଣ?
ୟେସ୍ ମାମା, ତୁମ ଭଳି ବେଇମାନ ମଣିଷ ନୁହଁ। ମତେ ଖାଲି ସନ୍ଦେହ ଲାଗୁଛି।
କଣ ସନ୍ଦେହ ଲାଗୁଛି ତୋତେ?
ତୁମେ ପାଠ ପଢି ଇଣ୍ଟରଭ୍ୟୁ ଦେଇ ପୋଲିସ ଚାକିରି କରିଛ ନା ଟଙ୍କା ଲାଞ୍ଚ ଖାଇ ଚାକିରି ପାଇଛ?
ଆରେ!
ନା ତମ ଭଳି ଅଯୋଗ୍ୟ ପୋଲିସ ଚାକିରି ପାଇବା କଥା ନୁହେଁ।
କୃଷ୍ଣ ବନ୍ଧୁ।
ହଁ, ତମ ସେଇ ବନ୍ଧୁ। ପୋଲିସ ଚାକିରି କରୁଛ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ, ହେଲେ ନାରୀଙ୍କୁ ବଳାତ୍କାର କରୁଛନ୍ତି। ଧିକ୍କାର ପୁରୁଷ ମାନିବାକୁ। ଖାକି ବର୍ଦ୍ଦି ପିନ୍ଧିଛନ୍ତି ଜନତା ସୁରକ୍ଷା ଦେବା ପାଇଁ, ହେଲେ ନିଜର ଗାର୍ଡିଆନ ଥାନାରେ ଟର୍ଚର କରୁଛନ୍ତି। ଧିକ୍କାର ଖାକି ବର୍ଦ୍ଦିକୁ। ଏଇ ଗୋଟେ ଲାଞ୍ଚୁଆ ଘୋଡ଼ା ଅଫିସରଙ୍କ ପାଇଁ ଏ ଥାନା ଡିପାର୍ଟମେଣ୍ଟ ବଦନାମ, ଆଇନ କାନୁନ ସିଷ୍ଟମ ବଦନାମ।
ଆଉ ଏବେ ତୁ ହବୁ ବଦନାମ। ଯଦି ପାଟି ଚୁପ୍ ନ ରଖିବୁ, ତାହେଲେ ତୁ ମରିବୁ।
କଣ କରିବ? କଣ କରିବ ତମମାନଙ୍କର? ମୋ ଦେହରେ କେବେ ହାତ ଦେଇଦିଅ ତ, ତମମାନଙ୍କର ଏମିତି ଅବସ୍ଥା କରିବି, ଖାଇବ ଯୋଉ ଭାତରେ, ଶୌଚ ହବ ସେଇ ହାତରେ।
ଆଚ୍ଛା, ଏତେ ଦାମ?
ହାତ ଦେଇକି ପରୀକ୍ଷା କରିପାର।
କଣ? ମୋ ମରିବୁ।
ରେସପେକ୍ଟେଡ ଫାଦର ଏତେ ସହଜରେ ଯିବ?
ଏଇ କଣ, ଏଇ? ଏଇ କଣ? ଗୋଟେ ନୁହେଁ, ଦିଟା ଅଛି, ଆଣିବ ଯା। ବାପା ଝିଅ ଭିତରୁ ଯିଏ ଆଗ ପାଦ ଉଠେଇବ, ସିଏ ମରିବ। ଭାଇନା।
ଏମିତି ବନ୍ଧା ହେଇକି ମରିବ। ସେଇଦିନ ତମକୁ ଆଲୋକ ଦେଖିବାର ସୁଯୋଗ ଦେବି, ଯୋଉଦିନ ମୁଁ ମୋ ଟାର୍ଗେଟରେ ପହଞ୍ଚିବି।
ବାବା, ଯା।
ଠକିଲେ ରସି ଆଣିଲେ।
ଏଇ କଳିଙ୍ଗ, କଣ କହୁଥିଲୁ କି ସେ ତମେ ଫେରି ଆସିଲ।
ଟାର୍ଗେଟ। ମୁଁ ନ ଫେରିଥିଲେ ମୋ ଟାର୍ଗେଟଟା ଫୁଲଫିଲ୍ ହେଇଥାନ୍ତା କେମିତି?
ଆରେ।
ତୁ ମତେ ଜାଣିଛୁ ସାଗର, ମୋ ବାପାଙ୍କର ଟ୍ରାଜେଡି ରୋଲ ଅପେକ୍ଷା ଭିଲିଆନ ରୋଲ ଟିକେ ଭଲ ହୁଏ। ଦେଖନ୍ତୁ କେତେ ଶୀଘ୍ର କି ଚମତ୍କାର ଅଭିନୟ କଲେ। ସତରେ I love you ବାପା।
ଏ କହି ଭାଇ, କଥାଟା ଘୁରେଇ ବଙ୍କେଇ ନ କହି କ୍ଲିୟର କରି କହ।
ପୋଲିସ ବାଲା ପରା। ଆରେ, ବୁଝିପାରୁନ କେମିତି? ପୋଲିସିଆ ପିଟି। ମୁଁ କୋମଲକୁ ସପୋର୍ଟ କରିବାର ଅର୍ଥ କୋମଲ ବୁଝିବା ଦରକାର, ବିଶ୍ୱାସ କରିବା ଦରକାର ମୁଁ କୋମଲ ସପକ୍ଷରେ ଅଛି।
ଆଉ ତାପରେ ସୁବିଧା ସୁଯୋଗ ଦେଖି କୋମଲ ନାଁରେ ଥିବା ସବୁ ବ୍ୟାଙ୍କ ବାଲାନ୍ସ, ପ୍ରପର୍ଟି ଆମେ ଆମ ହାତ ମୁଠାକୁ ଆଣିବୁ। ଆଉ ତାପରେ।